ମଣିଷ ଶରୀର ହେଉଛି ରଥ, ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା। ଇନ୍ଦ୍ରିୟମାନଙ୍କର ସ୍ୱାମୀ ମନ ହେଉଛି ଲଗାମ। ଶତାବ୍ଦୀ ବିଷୟ ହେଉଛି ମାର୍ଗ। ବୁଦ୍ଧି ହେଉଛି ରଥର ସାରଥି। ଚିତ୍ତ ହେଉଛି ଭଗବାନଙ୍କ ଦ୍ୱାରା ନିର୍ମିତ ବାନ୍ଧିବା ଦଉଡ଼ି। ଦଶ ପ୍ରାଣ ହେଉଛନ୍ତି ଅଖ। ଧର୍ମ ଓ ଅଧର୍ମ ହେଉଛି ଦୁଇଟି ଚକ ଏବଂ ଏସବୁର ଅଭିମାନୀ ଜୀବ ହେଉଛି ରଥୀ। ଓମ୍କାର ହେଉଛି ରଥିର ଧନୁ, ଶୁଦ୍ଧ ଜୀବାତ୍ମା ହେଉଛି ଶର ଏବଂ ପରମାତ୍ମା ହେଉଛନ୍ତି ଲକ୍ଷ୍ୟ। ରାଗ, ଦ୍ୱେଷ, ଲୋଭ, ଶୋକ, ମୋହ, ଭୟ, ମଦ, ମାନ, ଅପମାନ, ହିଂସା, ପରଶ୍ରୀକାତରତା, ତୃଷ୍ଣା, ପ୍ରମାଦ, କ୍ଷୁଧା ଓ ନିଦ୍ରା ଏପରି ଅନେକ ବିଷୟ ହେଉଛି ଜୀବମାନଙ୍କର ଶତ୍ରୁ। ଏହି ମନୁଷ୍ୟ ଶରୀର ରୂପୀ ରଥ ଯେ ପର୍ଯ୍ୟନ୍ତ ନିଜ ଆୟତ୍ତରେ ଅଛି ଏବଂ ଏହାର ଇନ୍ଦ୍ରିୟ, ମନ ଆଦି ସକଳ ଉପକରଣ ଭଲ ଅବସ୍ଥାରେ ଅଛନ୍ତି, ସେହି ସମୟ ମଧ୍ୟରେ ଶ୍ରୀ ଗୁରୁଦେବଙ୍କ ଚରଣ କମଳରେ ସେବା ପୂଜା ଦ୍ୱାରା ଭଲ ରୂପେ ସାଣ ଦିଆଯାଇ ଧାରୁଆ ହୋଇଥିବା ତୀକ୍ଷ୍ଣ ଜ୍ଞାନ ରୂପୀ ଖଡ଼ଗ ନେଇ ଭଗବାନଙ୍କ ଆଶ୍ରୟରେ ଏହି ସବୁ ଶତ୍ରୁମାନଙ୍କୁ ନାଶ ନ କଲେ, ସାମାନ୍ୟ ଅସାବଧାନତାରେ ଇନ୍ଦ୍ରିୟ ରୂପୀ ଦୁଷ୍ଟ ଘୋଡ଼ାମାନେ ଏବଂ ସେମାନଙ୍କ ସହିତ ମିତ୍ରତା ରଖିଥିବା ବୁଦ୍ଧି ରୂପୀ ସାରଥି ରଥର ସ୍ୱାମୀ ଜୀବକୁ ବିପରୀତ ପଥରେ ନେଇଯିବେ ଓ ତାହାକୁ ବିଷୟ ରୂପୀ ଲୁଣ୍ଠନକାରୀମାନଙ୍କ ହାବୁଡ଼ରେ ପକାଇଦେବେ। ସେହି ଡକାୟତମାନେ ସାରଥି ଓ ଘୋଡ଼ାଙ୍କ ସମେତ ଏହି ଜୀବକୁ ନେଇ ମୃତ୍ୟୁଠାରୁ ମଧ୍ୟ ଅଧିକ ଭୟାନକ ଘୋର ଅନ୍ଧକାରମୟ ସଂସାର କୂପ ମଧ୍ୟକୁ ଠେଲିଦେବେ। ଯେଉଁଠି ପ୍ରେମ ଭାବ ଥାଏ, ମନୁଷ୍ୟର ମନ ସେଠାରେ ସ୍ୱାଭାବିକ ଭାବେ ଆକୃଷ୍ଟ ହୋଇଯାଏ ଏବଂ ମନୁଷ୍ୟ ଯାହାକୁ ସିଦ୍ଧାନ୍ତ ଦୃଷ୍ଟିରୁ ଶ୍ରେଷ୍ଠ ମନେକରେ, ସେଥିରେ ସ୍ୱାଭାବିକ ଭାବେ ତାର ବୁଦ୍ଧି ଆକୃଷ୍ଟ ହୋଇଯାଏ। ଭକ୍ତଙ୍କ ପାଇଁ ଭଗବାନଙ୍କ ଠାରୁ ବଳି ଆଉ କେହି ପ୍ରିୟ ଓ ଶ୍ରେଷ୍ଠ ନଥାନ୍ତି। ଏପରିକି ମନ ଓ ବୁଦ୍ଧି ଉପରେ ମଧ୍ୟ ଭକ୍ତ ନିଜର ଅଧିକାର ସାବ୍ୟସ୍ତ କରନ୍ତି ନାହିଁ। ସେ ଏସବୁକୁ ସର୍ବଥା ଭଗବାନଙ୍କର ମନେ କରନ୍ତି। ତେଣୁ ତାଙ୍କର ମନ ଓ ବୁଦ୍ଧି ସ୍ୱାଭାବିକ ଭାବେ ଭଗବାନଙ୍କଠାରେ ସଂଯୁକ୍ତ ଥାଆନ୍ତି। ପରିବର୍ତ୍ତନ ଶାଶ୍ୱତ, ଅମର ଏବଂ ସର୍ବଦା କ୍ରିୟାଶୀଳ ଅଟେ। ସମାଜରେ ଆପଣ ଯାହା ପରିବର୍ତ୍ତନ ଚାହାନ୍ତି, ତାହା ପ୍ରଥମେ ନିଜ ଜୀବନଶୈଳୀରେ ଆଣିବାକୁ ପଡ଼ିବ। ପରିବର୍ତ୍ତନ ସର୍ବଦା ହୃଦୟ ଭିତରୁ ବାହାରକୁ ଆସେ। ମୋର ପରିବର୍ତ୍ତନ ପାଇଁ ମୋତେ ମୋର ଭାବନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପରିବର୍ତ୍ତନ ଜୀବନର ବୃଦ୍ଧିର ମାପକାଠି। ଯଦି ମୁଁ ପରିବର୍ତ୍ତନକୁ ଡରେ, ତେବେ ମୋର ବୃଦ୍ଧି ହେବାର ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବା ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ। ବୟସ ବଢ଼ିବା ସହ ଆମ ହାତରୁ ପେନସିଲ୍ ଛଡ଼ି ପେନ୍ ଧରେଇ ଦିଅନ୍ତି, କାରଣ ଏହା ବୁଝେଇ ଦେବାକୁ ଏବେ ଭୁଲ କଲେ ଆଉ ଲିଭେଇ ହେବ ନାହିଁ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ। ଜଣେ କୃଷ୍ଣ, ଯେ ଲଢ଼ିଲେ ତ ନାହିଁ, ହେଲେ ବନ୍ଧୁଙ୍କୁ ଜିତେଇ ଦେଲେ। ଆଉ ଜଣେ କର୍ଣ୍ଣ, ଯିଏ ହାରିଗଲେ ପଛକେ ଶେଷ ପର୍ଯ୍ୟନ୍ତ ବନ୍ଧୁଙ୍କୁ ଛାଡ଼ିଗଲେ ନାହିଁ। ସମ୍ପର୍କ କେବେ ବି ଦୂରତ୍ୱରେ ଶେଷ ହୁଏ ନା। ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକତା ଦ୍ୱାରା। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହନ୍ତି। ବ୍ୟବହାରରେ ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ନିଜର ଖୁସି ପାଇଁ କେବେ କାହା ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ତୁମର ଟାଇମ୍ ପାସ୍ ସିନା ପୂରଣ ହେଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଅଧିକ ଭରସା ରଖିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ଭଗବାନ କେବେ ବି କାହାକୁ ଭୋକିଲାରେ ରଖିନଥାନ୍ତି। କେବଳ ମଣିଷ ହିଁ ଭୋକିଲା ରଖିଦେଇଥାଏ ସମସ୍ତଙ୍କୁ, କାହିଁକି ନା ଭଗବାନ ନିଜେ ହିଁ ବିକ୍ରି ହୋଇଯାଇଥାନ୍ତି ବଜାରରେ ଅନ୍ୟର ଭୋକ ନିବାରଣ ପାଇଁ। ଯଦି ଭଗବାନଙ୍କ ନାମ ଶୁଣିବା ମାତ୍ରେ ତୁମ ଆଖିରେ ଲୁହ ଆସେ, ଆଉ ତୁମ ଲୋମ ଟାଙ୍କୁରି ଉଠେ, ତାହେଲେ ଜାଣିବ ତୁମ ମନ କାମିନୀ କାଞ୍ଚନ ଠାରୁ ମୁକ୍ତ ହୋଇଛି ଏବଂ ତୁମେ ଭଗବାନ ଲାଭ କରିଛ। ଆଜିକା ଦୁନିଆରେ କାହାକୁ ହୃଦୟର ସହ ଭଲ ପାଇବା କଥା ନୁହଁ, କାହିଁକି ନା ଏଠି ଯୋଡ଼ିବା ବଦଳରେ ଭାଙ୍ଗିବା ପାଇଁ ବହୁତ ଲୋକ ଅଛନ୍ତି। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି, ନହେଲେ ଆଜିର ଲୋଭୀ ମଣିଷ ନିଜ ମା ବାପାଙ୍କୁ ବି ଭୁଲି ଯାଉଛନ୍ତି। ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ। ତେଣୁ ନିରାଶାକୁ ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ଅନ୍ୟମାନଙ୍କୁ ଯନ୍ତ୍ରଣାରୁ ମୁକ୍ତ କରିବାକୁ ଚେଷ୍ଟା କରନ୍ତୁ, ପରମାତ୍ମା ତୁମର ଯନ୍ତ୍ରଣା ଦୂର କରିଦେବେ। ସମୟ ଏପରି ସ୍ଥିତିରେ ଅଛି ଯେ ହଠାତ୍ କିଛି ବି ଘଟିପାରେ। ତେଣୁ ଯଦି ନିଜ ଭାଗ୍ୟ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ ପରମେଶ୍ୱରଙ୍କ ସହ ନିରନ୍ତର ସଂଯୋଗ ରଖନ୍ତୁ। ପ୍ରଶଂସା କରି ଶିଖିଥିବା ବ୍ୟକ୍ତି ବହୁତ ଭାଗ୍ୟବାନ, କିନ୍ତୁ ଈର୍ଷା ଦ୍ୱାରା ନୁହେଁ। ଅନ୍ୟମାନଙ୍କୁ ଈର୍ଷା କରିବା ଦ୍ୱାରା ନା ସେମାନଙ୍କର ଭାଗ୍ୟ ହ୍ରାସ ହୁଏ ନା ନିଜର ବୃଦ୍ଧି ହୁଏ। ଯଦି କେହି ଆପଣଙ୍କୁ ସମର୍ଥନ କରୁନାହାନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ, କାରଣ ସମର୍ଥନ କରିବାରେ ପରମେଶ୍ୱରଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି। ଆପଣ ଅନେକ ଜିନିଷରେ ସିଦ୍ଧ ହୋଇପାରନ୍ତି ନାହିଁ, କିନ୍ତୁ ତୁମ ବିନା ଅନେକ ଜିନିଷ ସିଦ୍ଧ ହୋଇପାରିବ ନାହିଁ। ଅଳସୁଆ ବ୍ୟକ୍ତି ସଦା ଆଳସ୍ୟରେ ବୁଡ଼ି ରହେ। ଦୁର୍ବଳ ଓ ଅଳସୁଆ ମନ ଶକ୍ତିଶାଳୀ ଚିନ୍ତା କରିପାରିବ ନାହିଁ। ଗତକାଲିର ବ୍ୟର୍ଥ ଚିନ୍ତା, ଅନୁଭବ ଏବଂ କାର୍ଯ୍ୟାବଳୀକୁ ସମ୍ପୂର୍ଣ୍ଣ ସମାପ୍ତ କର, ଯେପରିକି ତାର ଚିହ୍ନ ଆଜି ନ ରୁହେ। ଏହି ବ୍ୟର୍ଥ ଚିନ୍ତା ହିଁ ଆମର ଶକ୍ତିଶାଳୀ ମାନସିକ ଦଣ୍ଡକୁ ଉଇ ଭଳି ସମ୍ପୂର୍ଣ୍ଣ ରୂପେ ଖୋକଲା କରିଦିଏ। ଶକ୍ତିହୀନ ବ୍ୟକ୍ତି ସର୍ବଦା ନିର୍ଭରଶୀଳ ହୋଇଥାଏ। ତୁମେ ଯେତେ ବେଶୀ ଅନ୍ୟ ଉପରେ ନିର୍ଭର ହେବ, ସେତେ ବେଶୀ ହତାଶ ହେବାର ସମ୍ଭାବନା ଅଛି। ଗୋଟିଏ ଟନ୍ କଷ୍ଟ ଉଠାଇବା ପାଇଁ ଗୋଟିଏ ଆଉନ୍ସ ସାହସ ଆବଶ୍ୟକ। ସଙ୍କଟ ସମୟରେ ସାହସ ରଖିବା ହିଁ ସବୁଠାରୁ ଭଲ ଉପାୟ। ତେଣୁ ନିଜର ସାହସ ସଞ୍ଚୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।